ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ସବୁଥର ଭଳି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଖବର ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ରହିବ। ତ ଆପଣଙ୍କୁ ଏଇ ଖବରଟି କେମିତି ଲାଗିଲା, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଏବେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାରଣ ଏଇଭଳି ନ୍ୟୁଜ୍ ଆପଣମାନଙ୍କ ପାଇଁକା ନିହାତି ଏବେ ଜାଣିବା ଆବଶ୍ୟକ। ଆଉ ଜାଣିବା ପରେ ନିହାତିକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଜାଣିନେବା ଆଜିର ଖବରଟି କ'ଣ ରହିଛି। ଏକ ଐତିହାସିକ ନିଷ୍ପତ୍ତି କ୍ରମେ ମୋଦି ସରକାର ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ଧାରା 370 ଉଚ୍ଛେଦ କରିଛନ୍ତି। ଏହା ସହ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରିବା ପାଇଁ ମୋଦି ସରକାର ଏକ ବଡ଼ ବିଲ୍ ମଧ୍ୟ ରାଜ୍ୟସଭାରେ ପରିଣତ କରିବାରେ ସକ୍ଷମ ହୋଇଛନ୍ତି। ଜାମ୍ମୁ କାଶ୍ମୀରଠାରୁ ଅଦାଲତ ଅଧ୍ୟକ୍ଷ ଜାମ୍ମୁ କାଶ୍ମୀରର ଏକ ଲଦାଖକୁ କେନ୍ଦ୍ର ଶାସିତ ଅଞ୍ଚଳ ନାମତା ମିଳିଛି। ତ ଜାମ୍ମୁ କାଶ୍ମୀର ଅଲଗା ହେବା ପରେ କ'ଣ ସେସବୁ ନିଷ୍ପତ୍ତିରେ ପରିଣତ ଆସିଛି ଆଉ ସେ କ'ଣ ସେସବୁର ଘଟିଛି, ଆଜି ଆମେ ଭିଡ଼ିଓରେ ଜାଣିବା। ଭାରତୀୟ ସମ୍ବିଧାନ ଧାରା 370 ଅନେକ ବର୍ଷ ଧରି ଜାମ୍ମୁ କାଶ୍ମୀରକୁ ସ୍ୱୟଂଶାସିତ ମାନ୍ୟତା ପ୍ରଦାନ କରିଆସିଛି। ଏହି ଧାରା ଉଚ୍ଛେଦ ହେଲା ପରେ ଅନେକ ପରିବର୍ତ୍ତନ ଘଟିଛି। ତ ସେ କ'ଣ ସେସବୁ ପରିବର୍ତ୍ତନ ଘଟିଛି, ଆଜି ଆମେ ଭିଡ଼ିଓରେ ଜାଣିବା। ଜାମ୍ମୁ କାଶ୍ମୀରରେ ଆଉ ଏକ ସ୍ୱତନ୍ତ୍ର ପତାକା ଉଡ଼ିପାରିବ ନାହିଁ, ସେଠାରେ ବି ଆମର ଭାରତୀୟ ପତାକା ଉଡ଼ିବ, ଯାହାକି ତିରଙ୍ଗା ପତାକା ଉଡ଼ିବାକୁ ଯାଉଛି। ସେ ନମ୍ବର 2, ସେଠାକାର ନାଗରିକମାନେ ଦ୍ୱୈତ ନାଗରିକତ୍ୱ ରୁଦ୍ଧ କରିପାରିବେ ନାହିଁ। ନମ୍ବର 3, ଏଣିକି ଜାମ୍ମୁ କାଶ୍ମୀରରେ କେହି ବି ଚାହିଁଲେ ଜମି କିଣିପାରିବେ। ନମ୍ବର 4, ଏଠାରେ ଆଉ ରାଜ୍ୟପାଳ ରହିବ ନାହିଁ। ନମ୍ବର 5, ଜାମ୍ମୁ କାଶ୍ମୀର ପୋଲିସ କେନ୍ଦ୍ର ଅଧୀନରେ ରହିବ। ନମ୍ବର 7, ଯାହା କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ପାଲଟିବ। ନମ୍ବର 8, ବିଧାନସଭାର କାର୍ଯ୍ୟକାଳ 6 ବର୍ଷ ବଦଳରେ 5 ବର୍ଷ ରହିବ। ନମ୍ବର ଲଦାଖ ଚଣ୍ଡିଗଡ଼ ପରି କେନ୍ଦ୍ରଶାସିତ ଅଞ୍ଚଳ ହେବ, ଏଠାରେ କାଶ୍ମୀର ପରି ବିଧାନସଭା ବି ମଧ୍ୟ ରହିପାରିବ ନାହିଁ। ନମ୍ବର 10, କାଶ୍ମୀରରେ ରେଡ଼୍ ଆଲର୍ଟ ନିୟମ ଲାଗୁ ରହିବ। ନମ୍ବର 11, ଅନ୍ୟ ରାଜ୍ୟର ଲୋକ ବି ଜାମ୍ମୁ କାଶ୍ମୀରରେ ଚାକିରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି କେମିତି ଲାଗିଲା, ତ ନିହାତି ଏବେ କମେଣ୍ଟ କରିବା ସହ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ନିହାତି ଏବେ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଥାଏ ଯଦି, ନିହାତି ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।